With his admirers and followers, and ଆଜି ଆପଣ ସମସ୍ତଙ୍କ ଗହଣକୁ ଡାକିବାକୁ ଚାହିଁବି one and only Anubhav ମହାନ୍ତିଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। I welcome Anubhav. Thank you so much for joining us. And ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି that this is going to be one of the biggest projects of all the times. State Welcome, one of the most important project, one of the most promising project. Akshay Parija sir ସେ ଆପଣ ସମସ୍ତଙ୍କୁ ଟିକେ ସମ୍ୟକ ଜ୍ଞାନ ଦେବେ about the unveiling ଯୋଉ project ପାଇଁ ଯୋଉ official
ଠିଆ ହୁଅନ୍ତି, ସେଇଠୁ କ୍ୟୁ ଆରମ୍ଭ ହୁଏ। ସଲମାନ ଖାଁ ଯେଉଁଠି ଠିଆ ହୁଏ, ସେଇଠି କ୍ୟୁ ଆରମ୍ଭ ହୁଏ। ତେଣୁ ମୁଁ ଚାହିଁବି ଆଜିକା ଇଭେଣ୍ଟ ବିଷୟରେ only Anubhav Mohanty, the only one who is both.
ନମସ୍କାର, ବହୁତ ବହୁତ ଭଲ ପାଇବା ଆପଣମାନଙ୍କୁ। ଏତେ ଜଲ୍ଦି 15 ବର୍ଷ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମୋର ବିତିଗଲା, କଟିଗଲା, ମୁଁ ଜାଣିପାରିଲି ନାହିଁ। କିନ୍ତୁ ଯଦି ଜାଣିପାରି ନାହିଁ, ତାହା କେବଳ ଓ କେବଳ ସମ୍ଭବ ହେଇପାରିଛି ଆପଣମାନଙ୍କ ଅଜସ୍ର ଭଲ ପାଇବା ଆଉ ବହୁତ ବହୁତ ଆଶୀର୍ବାଦ ଯୋଗୁଁ। ଆପଣମାନଙ୍କର ଆଶୀର୍ବାଦ ଏତେ ପାଇଛି ମୁଁ, ଆପଣମାନଙ୍କର ଭଲ ପାଇବା ଏତେ ପାଇଛି କି 15 ବର୍ଷ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ମୁଁ କାଟିବାର ସୁଯୋଗ ପାଇପାରିଛି। ଆପଣମାନଙ୍କ ସାଙ୍ଗରେ ମୁଁ ସିନେମା ମାଧ୍ୟମରେ ଯୋଡ଼ି ହେବାର ସୁଯୋଗ ପାଇଛି, ଯୋଉଥିପାଇଁ ଆଜି ଏ ମଞ୍ଚ ଉପରେ ଆମେ ସମସ୍ତେ ଛିଡ଼ା ହେଇଛୁ। 15 ବର୍ଷର ପୂର୍ତ୍ତିରେ ଗୋଟେ ବଡ଼ ସରପ୍ରାଇଜ, ଗୋଟେ ବଡ଼ ଚଳଚ୍ଚିତ୍ରର ଘୋଷଣା, ଗୋଟେ ବିରାଟ ବଡ଼ ଚଳଚ୍ଚିତ୍ରର ଫର୍ଷ୍ଟ ପୋଷ୍ଟର ଲଞ୍ଚିଂ ସେରିମନିରେ। ଏବଂ ସେଇ ପୋଷ୍ଟର ଲଞ୍ଚିଂ ସେରିମନି ବିଷୟରେ ମୁଁ ଆଗକୁ ତ ନିଶ୍ଚୟ କହିବି, ବଟ୍ ତା ପୂର୍ବରୁ ମୁଁ ଏତିକି କହିଦେବା ପାଇଁ ଚାହିଁବି, ଇଏ ସିନେମା, ଇଏ ଚଳଚ୍ଚିତ୍ର ଓଡ଼ିଶା ମାଟିର କୋଣ ଅନୁକୋଣ ସାଙ୍ଗରେ ଯୋଡ଼ି ହେଇ ରହିଛି। ଏ କାହାଣୀ ଆମ ସମସ୍ତଙ୍କ ହୃଦୟରେ ଅଛି। ଏ କାହାଣୀ ଆମ ସମସ୍ତଙ୍କର ଆତ୍ମାର ସହିତ ଯୋଡ଼ି ହେଇକି ଅଛି।
ଯଦିଓ କମର୍ସିଆଲ ସିନେମା ବ୍ୟବସାୟିକ ଦୃଷ୍ଟିରୁ ବେଳେବେଳେ କରୁ, କିନ୍ତୁ ଆମ ପ୍ରଡକ୍ସନ୍ ହାଉସ୍ ଡକ୍ଟର ନୀଳମାଧବ ପଣ୍ଡାଙ୍କର ଯେଉଁ ପ୍ରଡକ୍ସନ୍ ସବୁ ହେଇଛି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ, ସବୁଗୁଡ଼ା basically very strong and original films. ଓଡ଼ିଶାର ଲେଜେଣ୍ଡାରୀ ପୁରୁଷ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କର ପ୍ରିନ୍ସିପଲ୍ ପ୍ରାୟ ସବୁ ଓଡ଼ିଆ ଅନୁପ୍ରାଣିତ। ଆଣ୍ଡ ଇଣ୍ଟରନ୍ୟାସନାଲି ମୁଁ ଦେଖିଛି ଯେ ଆମେମାନେ କେମିତି ଗର୍ବ ଅନୁଭବ କରୁ ଯେତେବେଳେ ବିଜୁବାବୁଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଛୁ। ଯେହେତୁ ଓଡ଼ିଶାରେ ବିଜୁବାବୁଙ୍କର ତାଙ୍କର କମିଟମେଣ୍ଟ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ବହୁତ କିଛି ଜିନିଷ ଯେହେତୁ ଏପର୍ଯ୍ୟନ୍ତ ସେ ଲୋକ ଦେଖିନଥିଲେ, ତେଣୁ ଆମେ ସେଇଟାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲୁ। ଆଣ୍ଡ ସେଥିରେ we are very grateful stars like Anubhav Mohanty, directors like Nilamadhab Panda and distribution house like PK Films, everybody is joining. And ଆମର ଆଶା ବିଶ୍ୱାସ ଏଇଟା ଗୋଟେ ଓଡ଼ିଶାର one of the biggest cinema ହେବ।
ମାନବ ଭାଇ, few words and Prashant.
ଗୋଟିଏ ଡିଷ୍ଟ୍ରିବ୍ୟୁଟରଙ୍କ ଆଶୀର୍ବାଦରେ ଏଇ ପିକ୍ଚର
ବହୁତ ବଡ଼ କଥା।
ପ୍ରେମାନନ୍ଦ ଭାଇ।
ମାଧବ ଭାଇନାଙ୍କୁ ନୀଳ।
ନିଶ୍ଚିତ ଏତିକି କହିବି, ଗୋଟେ କାହାଣୀ ସମ୍ପୂର୍ଣ୍ଣ ଅଲଗା ଏବଂ ଚିରାଚରିତ ସିନେମା ଠାରୁ ଅଲଗା ଗୋଟେ ମୌଳିକ କାହାଣୀ ଏବଂ ଟାଇଟଲ୍ ଆପଣମାନେ ଜାଣିପାରୁଥିବେ ଯେ କାହାଣୀ ନିଶ୍ଚିତ ଅଲଗା ଏବଂ ସବୁବେଳେ ଅଲଗା ଅଲଗା ସବଜେକ୍ଟକୁ, ଅଲଗା ଅଲଗା କାହାଣୀକୁ ନେଇ ଗୀତ କରିବାରେ ମୋତେ ଟିକେ ଆନନ୍ଦ ଲାଗେ, ଯେଉଁଥିପାଇଁ ମୋତେ ପ୍ରେମ ଆନନ୍ଦ କହୁଛନ୍ତି। ତେଣୁ ଏତିକି କହିବି, ଏଥିରେ ଯେଉଁ 5ଟି ଗୀତ ଅଛି, ଟୋଟାଲ୍ ଡିଫରେଣ୍ଟ ଗୀତ ଅଛି ଏବଂ ସେ ଗୀତ ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିବ। ମୁଁ ଆଶା କରୁଛି ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ନିଶ୍ଚିତ ପ୍ରତି ସିନେମା ଭଳି ଏ ସିନେମାର ମଧ୍ୟ ମ୍ୟୁଜିକାଲି ସଫଳତା ଦୋହରାଇବ।
ଆପଣମାନେ ସମସ୍ତେ ରେଡି ପୋଷ୍ଟର ଅନଭେଲିଂ ପାଇଁ? ଆରେ ଭାଇ, ଏ କଟକ ମାଟି, ବିଜୁ ବାବୁଙ୍କର ମାଟି, ଟିକେ ଜୋରେ ଆୱାଜ ଶୁଭୁ। ହଁ।
କରିବା ପାଇଁ ସମସ୍ତ cameras ready? Presenting the first look of the upcoming, which will star Anubhav Mohanty. And here we are presenting the first look of the movie, upcoming movie, Biju Babu. ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। Well, ଆମେ ସମସ୍ତେ ଜାଣିଛୁ ବିଜୁ ବାବୁ ଜଣେ ସେ ଜଣେ ଲିଡର ନଥିଲେ, ସେ ଆମ ସବୁ ଓଡ଼ିଆଜ ଯୋଉଟା ଫିଚର କରିବ ଆମ ସମସ୍ତଙ୍କର ଅତି ପ୍ରିୟ।
ଆଜ୍ଞା, ଆଜି ତ ମାତ୍ର ଉଦ୍ଘାଟନ ହେଲା, ଆଜି ଫର୍ଷ୍ଟ ପୋଷ୍ଟର ଅନଭେଲ୍ ହେଇଛି। ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ଆକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା କ୍ଷମତା ଆମର ନାହିଁ। ତ ତଥାପି ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ଯେମିତି ତାଙ୍କ ନାଁକୁ ସମ୍ମାନ ଦେବୁ। ଫିଲ୍ମର ଟାଇଟଲ୍ ବିଜୁ ବାବୁ। ଆପଣମାନେ ଫିଲ୍ମର ବିଷୟରେ ଆଗକୁ ଆଗକୁ ଆହୁରି ଅନେକ କିଛି ଜାଣିବାକୁ ପାଇବେ। ତାପରେ ଯେତେବେଳେ ରିଲିଜ୍ ହେବ, ନିଶ୍ଚିତ ଭାବରେ ସାରା ପୃଥିବୀ ଏ ଚଳଚ୍ଚିତ୍ରକୁ ଭଲ ପାଇବ, ଏ ଚଳଚ୍ଚିତ୍ର ବିଷୟରେ କଥା ହେବ।
And ଏଇ ସେଣ୍ଟିମେଣ୍ଟକୁ ଆପଣ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚେଇବା।